SSB ଓ UGC NET ପରୀକ୍ଷା ନିମନ୍ତେ ସାରଳା ଦାସଙ୍କର ସ୍ୱର୍ଗାରୋହଣ ପର୍ବ। ପାର୍ଟ 2। କିଏ କଳିକୁ ବନ୍ଧନ କରି ରଖିଥିଲେ? ସହଦେବ। କିଏ ରତ୍ନଜାଳିକୁ ନେଇ ରାଜକୋଷରେ ରଖିଥିଲେ? ପରୀକ୍ଷିତ। ଯାଜପୁରର ଧର୍ମପୁର ଗ୍ରାମରେ କିଏ ବାସ କରୁଥିଲା? ହରି ସାହୁ। ହରି ସାହୁର କନ୍ୟାର ନାମ କ'ଣ ଥିଲା? ସୁହାଣୀ। ଯୁଧିଷ୍ଠିର ସୁହାଣୀ କନ୍ୟାକୁ ବିବାହ କରି ଧର୍ମପୁରରେ କେତେ ବର୍ଷ ରହିଥିଲେ? 35 ବର୍ଷ। ଦୋହିତା ପିତା ଘରେ ହୋଇଲେ ରଜବତୀ, ପିତୃଲୋକମାନଙ୍କୁ ଯେ ଏହା ହୋଇ ଅସଦଗତି। ଏହା କାହାର ଉକ୍ତି? ଯୁଧିଷ୍ଠିର। ଯାଚିଲା କନ୍ୟା ଯେ ଅର୍ଚିଲା ଭୋଜନ, ଏହା ଉପେକ୍ଷିଲେ ଦେବ କୁଳକଇଁ ଦୂଷଣ। ଏହା କାହାର ଉକ୍ତି ଥିଲା? ସହଦେବ। ଅର୍ଜୁନ କେଉଁ ଶର ପ୍ରୟୋଗ କରି ଯମକୁ ବନ୍ଧନ କରିଥିଲା? କାଳଫାଶ। କିଏ ଯମକୁ ବନ୍ଧନମୁକ୍ତ କରିବା ପାଇଁ ଅର୍ଜୁନଙ୍କୁ ନିବେଦନ କରିଛି? ହରିସାହୁ। କେତେ ବର୍ଷ ହେଲେ ତୀର୍ଥବାସରେ ଯିବା ପାଇଁ ଯମ ଉପଦେଶ ଦେଇଛନ୍ତି? 60 ବର୍ଷ। କେଉଁ ମହର୍ଷି ପଞ୍ଚୁପାଣ୍ଡବଙ୍କୁ ଗୁପ୍ତ ତୀର୍ଥସ୍ଥାନ ଦର୍ଶନ କରାଇଥିଲେ? ଲୋମଶ। କପିଳାସ ପର୍ବତରେ କେଉଁ ଠାକୁରଙ୍କର ଅବସ୍ଥାନ? ଶିଖରେଶ୍ୱର। ଭୀମ ବଣର କେତୋଟି ବାଘକୁ ଆଣି ଧାନମଲି କରିଥିଲେ? 7 ଗୋଟି। ଚତୁର୍ଦ୍ଦଶୀ ଶିବରାତ୍ରିରେ ଯେ କପିଳାସେ ଜାଗନ୍ତି, ସେ ଲୋକେ ଅନେକ ଦୋଷ କଲେ ତାଙ୍କୁ ନ ଦେବୁ ତୁ ଶାସ୍ତି। ଏହା କାହାର ଉକ୍ତି? ଯୁଧିଷ୍ଠିର ଯମଙ୍କୁ କହିଥିଲେ। ପଞ୍ଚୁପାଣ୍ଡବ ବିନ୍ଦୁସାଗରରେ ସ୍ନାନ ସାରି କାହାକୁ ଦର୍ଶନ କରିଥିଲେ? ବିଶ୍ୱନାଥ। କିଏ କୀର୍ତ୍ତନ ଓ କୀର୍ତ୍ତିବାସ ରାକ୍ଷସକୁ ବଧ କରିଥିଲେ? ପାର୍ବତୀ। ଆରଡ଼େକ ରାକ୍ଷସ କେଉଁଠାରେ ବାସ କରୁଥିଲା? ପ୍ରାଚୀ ନଦୀ କୂଳରେ। କୀର୍ତ୍ତନ ଓ କୀର୍ତ୍ତିବାସ ରାକ୍ଷସ କାହାର ବଂଶଧର ଥିଲେ? ରକ୍ଷ ଓ ଭକ୍ଷ। ପଞ୍ଚୁପାଣ୍ଡବ କେଉଁ ନଦୀରେ ପିତୃଶ୍ରାଦ୍ଧ ପକାଇ ବାରାଣସୀ ଯାତ୍ରା କଲେ? ଫଲ୍ଗୁ ନଦୀ। ପଞ୍ଚୁପାଣ୍ଡବଙ୍କଠାରୁ ଅସ୍ତ୍ର ଆଣିବା ପାଇଁ ବ୍ରହ୍ମା କାହାକୁ ପଠାଇଥିଲେ? ଦୁର୍ବାସା ମହର୍ଷି। କିଏ ନିଜର ଅସ୍ତ୍ର ଦୁର୍ବାସା ଋଷିଙ୍କୁ ଦେଇନଥିଲେ? ଅର୍ଜୁନ। କିଏ ଅର୍ଜୁନଙ୍କୁ ସତ୍ୟ କରାଇ ଗାଣ୍ଡିବ ଧନୁ ମାଗିଥିଲେ? ଅଗ୍ନି। ଦ୍ରୌପଦୀ କୌରବମାନଙ୍କର ବିନାଶ କରିବା ପାଇଁ କେତେ ବର୍ଷ କେଶ ବାନ୍ଧିଥିଲେ? 15 ବର୍ଷ। ଜାଣିକରି ନ କହଇ ପଚାରିଲେ ଜଣାଇ, ପ୍ରାଣ ଅନ୍ତ କାଳେ ନ କହଇ ସନ୍ଦେଶଇ। ଯେହୁଁ ଯେବେ କହିଥାନ୍ତା ପଶା ଖେଳଇ ବେଳେ, ରାଜ୍ୟଭାର ଛାଡ଼ି କିମ୍ବେ ଯାନ୍ତୁ ବନସ୍ତରେ। ଏହା କାହାକୁ କୁହାଯାଇଛି? ସହଦେବ। କିଏ ନିଜର ସୁନ୍ଦରପଣ ପାଇଁ ଗର୍ବ କରୁଥିଲେ? ନକୁଳ। କିଏ ନିଜର ବୀରତ୍ୱପଣକୁ ନିଜେ କୁହେ? ଅର୍ଜୁନ। କାହାକୁ ନର୍କ ଦର୍ଶନ କରିବାକୁ ପଡ଼ିଥିଲା? ଯୁଧିଷ୍ଠିର। ଯୁଧିଷ୍ଠିରଙ୍କର ସହ ଯାତ୍ରା କରୁଥିବା ଶ୍ୱାନଟି ପ୍ରକୃତରେ କିଏ ଥିଲେ? ଧର୍ମଦେବତା। ସାରଳା ମହାଭାରତରେ କେଉଁ ପର୍ବରେ ତାଙ୍କର ଜାତିସ୍ମର ବିଷୟ ବର୍ଣ୍ଣିତ? ସ୍ୱର୍ଗାରୋହଣ ପର୍ବ। ସାରଳା ଦାସଙ୍କର ମହାଭାରତ ଗ୍ରନ୍ଥରେ ମୂଳ ସଂସ୍କୃତ ମହାଭାରତ ଗ୍ରନ୍ଥଟି କେଉଁ କେଉଁ ପର୍ବ ସ୍ଥାନ ପାଇନାହିଁ? ସୌପ୍ତିକ, ଅନୁଶାସନିକ ଓ ମହାପ୍ରସ୍ଥାନିକ। ବ୍ୟାସଦେବଙ୍କ ରଚିତ ମହାଭାରତ ପର୍ବର ନାମକରଣରେ ସାରଳା ଦାସ ନିଜ ମହାଭାରତରେ କେଉଁ ପର୍ବଗୁଡ଼ିକର ନୂତନ ନାମକରଣ କରିଛନ୍ତି? ମଧ୍ୟପର୍ବ, ଗଦାପର୍ବ ଏବଂ କାଇଶିକା ପର୍ବ। ସଂସ୍କୃତ ମହାଭାରତର ରଚୟିତା କିଏ? ବାଲ୍ମୀକି। ସାରଳା ଦାସଙ୍କର ସମସାମୟିକ ବଙ୍ଗଳାର କେଉଁ କବି ଇଷ୍ଟଦେବୀ ବାସେଳୀଙ୍କର ପ୍ରସାଦରୁ କବିତ୍ୱ ଲାଭ କରିଥିଲେ? ବଡ଼ୁ ଚଣ୍ଡୀଦାସ। ସାରଳା ଦାସଙ୍କର ମହାଭାରତର ବଙ୍ଗଳା ଭାଷାର କେଉଁ କବିଙ୍କ ମହାଭାରତ ଉପରେ ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳେ? ଶିବରାମ। ସାରଳା ଦାସ କେଉଁ ସ୍ଥାନରେ ବସି ମହାଭାରତ ଗ୍ରନ୍ଥ ରଚନା କରିଛନ୍ତି ବୋଲି ନିଜେ ଉଲ୍ଲେଖ କରିଛନ୍ତି? ନୀଳକଳ୍ପବଟ। କିଏ ହିମବନ୍ତ ପର୍ବତରେ ସର୍ବପ୍ରଥମେ ପ୍ରାଣ ହରାଇଥିଲେ? ଦ୍ରୌପଦୀ। ଭୀମଙ୍କ ସହିତ କାହାର ଯୁଦ୍ଧ ହୋଇଥିଲା? ଆରଡ଼େକ ଦୈତ୍ୟ। କୀର୍ତ୍ତିବାସ କେଉଁଠି ରହୁଥିଲେ? ଏକାମ୍ର କାନନ। କିଏ ଗଉଡ଼ୁଣୀ ବେଶରେ ଏକାମ୍ର କାନନ ପ୍ରବେଶ କଲେ? ପାର୍ବତୀ। ଯୁଧିଷ୍ଠିର ଓ ସୁହାଣୀ କନ୍ୟାର ବିବାହ ପାଇଁ କେଉଁ ତିଥିରେ ରତ୍ନବେଦୀ ଗଢ଼ାଗଲା? ଶୁକ୍ଳପକ୍ଷ ସପ୍ତମୀ। କିଏ ପାଣ୍ଡବଙ୍କର ଅସ୍ତ୍ର ନେଇଗଲେ? ଦୁର୍ବାସା ଋଷି। ଆରଡ଼େକ ଦୈତ୍ୟ କାହାର ପୁତ୍ର? ଭାନୁମନ୍ତ। କିଏ ଅର୍ଜୁନଙ୍କ ହସ୍ତରୁ ଗାଣ୍ଡିବ ଧନୁ ନେଇଗଲେ? ଅଗ୍ନିଦେବ। ସୁରେଶ୍ୱର ବ୍ରାହ୍ମଣର ଭୂମି କର୍ଷଣ ବେଳେ କ'ଣ ମିଳିଲା? ରତ୍ନଜାଳି। ଯାଜନଗର ପୁରୀ କେଉଁ ନଦୀ କୂଳରେ ଅବସ୍ଥିତ? ବୈତରଣୀ। ପାଣ୍ଡବ କେଉଁଠାରେ ସ୍ନାନ କରି ବିଶ୍ୱନାଥ ଦର୍ଶନ କରିଥିଲେ? ବିନ୍ଦୁସାଗର। ବୈତରଣୀ ନଦୀ କୂଳରେ ପାଣ୍ଡବ କେତେ ଦିନ ରହିଲେ? 5 ଦିନ। ଶେଷରେ କାହାର ଜୀବନ ଗଲା? ଭୀମ। ପ୍ରାଚୀ ନଦୀରେ ସ୍ନାନ ବେଳେ ଯୁଧିଷ୍ଠିର କ'ଣ ପାଇଥିଲେ? ମାଧବ ମୂର୍ତ୍ତି। ଯୁଧିଷ୍ଠିରଙ୍କର ଧର୍ମ ପରୀକ୍ଷା ପାଇଁ ଧର୍ମଦେବତା କାହାକୁ କହିଥିଲେ? ଇନ୍ଦ୍ରଦେବ। ସେ ଶ୍ୱାନ ରୂପରେ ଯାଇଥିଲେ।